ମୁଁ ନା, ଷ୍ଟୋରି ଅନୁଯାୟୀ ଆମେ ଯାଉଛୁ। ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ଭାଇକି। ତାଙ୍କ ସହିତ ମାନେ ସମସ୍ତଙ୍କ ଇଚ୍ଛା ଥାଏ କି ସେଇଭଳିଆ ବ୍ୟକ୍ତିତ୍ୱ ସହିତ କାମ କରିବା ପାଇଁ। ଯାହା ହଉ, ମୋତେ ଟିକେ ସୁଯୋଗ ମିଳିଛି। ଆଉ ନାୟକ ଭାବରେ ଅମନ ଅଛନ୍ତି, ଆଉ କୁକି ଅଛନ୍ତି, ଆଉ ମୋତେ ଟିକେ ଛୋଟକାଟିଆ ରୋଲ୍ଟେ ମିଳିଛି। ନା, ଏଥିରେ ବି ମୁଁ ହସଉଛି। ହିରୋର ସାଙ୍ଗ କ୍ୟାରେକ୍ଟର ମୁଁ କରିଛି। ଆଉ ଖାଲି ଟିକେ କଳାପଡିଯାଇଛି, ନହେଲେ ମୁଁ ତ ହଁ ଆମେରିକା ଭଳିଆ ପୁରା ସିଓର ଲାଗିଥାନ୍ତି। କିନ୍ତୁ ଆଜି ଥିଲା ଆମର ମୁହୂର୍ତ୍ତ, ବହୁତ ବଡ଼ ବଡ଼ କଳାକାରମାନେ ସବୁ ଆସିଥିଲେ। ଭାରି ଖୁସି ଲାଗିଲା ଦେଖିକି। ଆଉ ମୋ ତ ଅତି ପ୍ରିୟ ଅଶ୍ରୁ ଭାଇ, ମୁଁ ସଦାବେଳେ ତାଙ୍କୁ ଟିଭିରେ ଦେଖିଥିଲି, ହେଲେ ଆଜି ପାଖରୁ ଦେଖି ଭାରି ଖୁସି ଲାଗିଲା।
ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ ମାନେ ଗୋଟେ ବ୍ରାଣ୍ଡ ଓଡ଼ିଆ ସିନେମା ଜଗତର। ତେଣୁ ଏଠି ଯାହା ହୁଏ ସେ ଗୋଟେ ଅଲଗା ରକମର। ପ୍ରଥମେ କମର୍ସିଆଲ ଧାରା ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସ୍ୱର୍ଗତ ଅମୀୟ ପଟ୍ଟନାୟକ, ଏବଂ ତାଙ୍କରି ପାଖରୁ ବି କଳାତ୍ମକ ସିନେମା ମଧ୍ୟ ହେଇଥିଲା। ତାଙ୍କ ପୁଅ ଏବେ ସେ ଧାରାକୁ ଆପଣେଇଛନ୍ତି ଏବଂ ଆଗକୁ ଦିପାତ ଯିବା ପାଇଁ ଚେଷ୍ଟା ଚାଲିଛି। ତ ତା ଭିତରେ ଅନେକ କଥା ତ ଘଟିଲାଣି ଏବଂ ଏବେ ଜୋଇଁ ଉପରେ କେଡ଼େ ବଡ଼ ଆଶାର କଥା, ଏଇଭଳିଆ ଗୋଟେ ନାଁ ଏବଂ ଇଏ ଗୋଟେ ଆଶାର ସିନେମା। ମାନେ ଜେଜେ ଆଶା କରିଥିଲେ, ବାପା ଆଶା ରଖିଛି, ପିଲାପିଲିମାନେ କ'ଣ କରୁଛନ୍ତି ୟାରି ଉପରେ କଥା। ଜୋଇଁ ଖୋଜା ହେଉଛି, ଆମେରିକା ଜୋଇଁଟିଏ ହେବା ଦରକାର ନିହାତି, ଏମିତି ଗୋଟେ ଗପ ଏବଂ ଅନେକ ଧାରା ଦେଇକି ଅନେକ ଘଟଣା ବହୁଳ ଏ କାହାଣୀ ଜୋଇଁ ଆମେରିକା। ତେଣୁ ଭାବୁଛି ଗୋଟେ ଅଲଗା ରକମ ଲାଗିବ ନିଶ୍ଚୟ ଭାବରେ।
ନମସ୍କାର, ଜୟ ଜଗନ୍ନାଥ। ତରଙ୍ଗ ସିନେ ପ୍ରଡକ୍ସନର ନୂଆ ମୁଭି ଜ୍ୱାଇଁ ଆମର ଆମେରିକାନର ଆଜି ଶୁଭ ମୁହୂର୍ତ୍ତ। ତ ଆର ଡିରେକ୍ଟର ଅଛନ୍ତି ମାନସ ପଢ଼ିଆରୀ ସାର୍ ଆଣ୍ଡ ଷ୍ଟୋରି ରାଇଟର ବି ମାନସ ସାର୍ ହିଁ ଅଛନ୍ତି ଆଣ୍ଡ ଟୋଟାଲ କ୍ରିଉ ମେମ୍ବର୍ସ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଣ୍ଡ ମୋର କୋ ଆର୍ଟିଷ୍ଟ ଯିଏ ଅମନ ଅଛନ୍ତି, ଆପଣମାନେ ତାଙ୍କୁ ଆହେ ନୀଳ ଶୈଳରେ ଦେଖି ସାରିଛନ୍ତି, ତାଙ୍କର ଆକ୍ଟିଂ ବି ଦେଖି ସାରିଛନ୍ତି। ସୋ ଏଇଟା ତାଙ୍କ ସହିତ ମୋର first pairing, so hope so ଭଲ ଯାଉ।
ସମସ୍ତଙ୍କୁ ନମସ୍କାର। ମୁଁ କହିବା ପୂର୍ବରୁ, ନାଇଁ, ମୁଁ ଶୁଦ୍ଧ ଓଡ଼ିଆ। ମୁଁ କହିବା ପୂର୍ବରୁ ଆମ ସିନେମାର ଡିରେକ୍ଟର କହିପାରିଲେ ସବୁଠୁ ଭଲ ଲାଗିବ।
Okay, thank you. ନମସ୍କାର, ମୁଁ ମାନସ ପଢ଼ିଆରୀ, ଆଗରୁ ଷ୍ଟୋରି ରାଇଟର ଭାବରେ ପରିଚିତ ଅଛି, କିଛି କରିଛି। ମୋର ଗୋଟେ ପ୍ରଥମ ନିର୍ଦ୍ଦେଶକ ଇଏ ଥିଲା ସାହେବ ବିବି ସାଲା, ଯେଉଁଟା ବହୁତ ଲୋକଙ୍କର ଲୋକପ୍ରିୟ ହେଇପାରିଥିଲା। ଏଇଟା ଫିଲ୍ମରେ ମୋର ପ୍ରଥମ ମାନେ ଷ୍ଟେପ୍, ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଗୋଟେ ଫିଲ୍ମ, ଆଉ ଯାହା ଲେଖିଛି ମୁଁ ଆଉ ତାକୁ ନିର୍ଦ୍ଦେଶନା ଦେବାକୁ ଚାହୁଁଛି। ତରଙ୍ଗ ଟିଭି ପାଇଁ ହେଉଛି, ଆମର ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ର ଇଏରେ ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ତାଙ୍କର ସହାୟତାରେ ଏଇଟା ନିର୍ମିତ ହେବାକୁ ଯାଉଛି। କାହାଣୀ ବିଷୟରେ ଏତିକି କହିବି, ସବୁ ଯେଉଁ କୁହନ୍ତି ଯେ ଆମର ଏଠି ଗୋଟେ ଚାଲିଛି ଟିଭି ଫିଲ୍ମ, ଇଏ ଫିଲ୍ମ, ମୁଁ କେତିକି ମାନେ ଭଲ ଫିଲ୍ମ, ଖରାପ ଫିଲ୍ମ, ଆମର ଗୋଟେ OTT film, TV film, ଏ ଫିଲ୍ମ ସେ ଫିଲ୍ମ ସବୁବେଳେ ଗୋଟେ ଚର୍ଚ୍ଚା ଚାଲିଛି ଫେସବୁକ୍ରେ, ସୋସିଆଲ ମିଡ଼ିଆରେ। ମୁଁ ଏତିକି ବିଶ୍ୱାସ ରଖେ, ଗୋଟେ ଭଲ ଫିଲ୍ମ କିମ୍ବା ଗୋଟେ ଖରାପ ଫିଲ୍ମ, ଫିଲ୍ମଟା କେବଳ ସେଇ ମାଧ୍ୟମରେ, କାହିଁକିନା ଆମେ ଯେଉଁ ପାଖରେ ଦେଖୁଛେ ସେ ଏଣ୍ଡ ଅଫ୍ the day ଆମେ ଏଣ୍ଟରଟେନମେଣ୍ଟ ପାଇଁ ସିନେମା କରୁଛେ। କି ଗୋଟେ ଲୋକ ଯେ 2 ଘଣ୍ଟା 2.5 ଘଣ୍ଟା ଟିଭି ଆଗରେ ବସୁ କି ହଲ୍ରେ ବସୁ କି ମୋବାଇଲରେ ବସୁ, ଯେ ସମୟଟା ଦେଉଛି ସେ ସମୟ ପଛରେ ସେ ପାଉଛି କ'ଣ, ସେଇଟା ହେଉଛି ମେନ୍ ଜିନିଷ। ଆମେ ଏଥିରେ ଚେଷ୍ଟା କରିବୁ ଯେ ଆମେ କହିବୁନି ଯେ ଆମେ କିଛି ନୂଆ କିଛି କରିବୁ କି ଆମେ କିଛି ଅଧିକ କରିବୁ କି ଗୋଟେ ମୌଳିକ କାହାଣୀ, ସେମିତି କିଛି ମୁଁ କହିବିନି। ମୁଁ ଏତିକି କହିବି, ଆମେ ଏଥିରେ ଯାହା ବି କରିବୁ ଲୋକଙ୍କୁ ଭଲ ଲାଗିବ, ଆଉ ଆମେ ସେଇଟା ଆମେ ଜଗିବୁ ରଖିବୁ ଯେ ଆମର ଯେଉଁ ପରିଶ୍ରମଟା ଲୋକଙ୍କ ଆଖିକି ଦେଖାଯାଉ। 12-15 ଦିନ ଯେଉଁ ଆମେ ପରିଶ୍ରମ କରିବୁ ସେଇଟା ଆମର ସଫଳ ହେଉ। ଏବଂ ପ୍ରଥମ ବିଭାଗରେ ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଆପଣମାନେ ଏହାକୁ ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର। ଫାଇନାଲି ମୁଁ କେଉଁଠୁ ରିଟର୍ନ, ମୁଁ ଏଇଠି ଅଛି। ଯେମିତି ମାନସ ଭାଇ କହିଲେ, ତାଙ୍କ ଫାଷ୍ଟ ଡିରେକ୍ଟେଡ଼ ମୁଭି ଏଟା ହେବାକୁ ଯାଉଛି, ସେମିତି କିଛି ନାହିଁ। ମାନସ ଭାଇ ଆଗରୁ ବହୁତ ସାରା ସିନେମା ଲେଖିଛନ୍ତି, ବହୁତ ସିନେମାରେ ସିଏ କୋ ଆସୋସିଏଟ୍ ବି ହେଇଛନ୍ତି। ଏତିକି କହିବି ଯେ ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ ମାନେ ମୁଁ ମୋ ଘରେ କାମ କରୁଛି। ଧନ୍ୟବାଦ ମୁଁ କେବେ ଦିଏନି ମୋ ଗୁରୁଜନମାନଙ୍କୁ, ଆପଣ ଜାଣି ତାଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚୁଛି। ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ର ଯେଉଁମାନେ ଛୋଟଠୁ ବଡ଼ ଯେଉଁମାନେ ସମସ୍ତଙ୍କୁ thank you. ବିଶେଷ କରି ଅନୁପମ ପଟ୍ଟନାୟକ ସାର୍, ବର୍ଷା ମ୍ୟାଡ଼ାମ୍, ଜାଗିମାଧବ ପଣ୍ଡା ଆଉ ରଞ୍ଜନ ଶତପଥୀ ସାର୍, ସେମାନେ ଏମିତି ଗୋଟେ ସବଜେକ୍ଟ ତିଆରି କରୁଛନ୍ତି ଯେଉଁଥିପାଇଁ ହେଉଛି ସିନେମାଟି ହେଉଛି। ଆଣ୍ଡ ଯେହେତୁ ମୋତେ କାଷ୍ଟ କରାହେଇଛି, ଏଥିରୁ ଜଣାପଡ଼ୁଛି ନିହାତି ଗୋଟେ ସବଜେକ୍ଟ ଓରିଏଣ୍ଟେଡ଼ କାହାଣୀ। ଯେମିତି ମାନସ ଭାଇ କହିଲେ ଯେ କିଛି ସମୟ ପାଇଁ ଲୋକ ଦେଖିବେ, ଦେଖିଲା ପରେ ଏଣ୍ଟରଟେନମେଣ୍ଟ ହେବେ। ଏଇଟା ହଁ, ଏଣ୍ଟରଟେନମେଣ୍ଟ ହେବା ସହିତ ଯେଉଁ ସବଜେକ୍ଟ ଆମେ କହୁନାହାନ୍ତି କପି ସିନେମା, ଏଇ ସିନେମା କିଛି ସେମିତି ନୁହଁ, ଗୋଟେ ମୌଳିକ ଓଡ଼ିଆ କାହାଣୀ ଦେଖିଲା ପରେ ଲାଗିବ। ଆପଣ ଦେଖିଲା ପରେ କହିବେ ଯେ ଆମେ ସତ କହୁଛୁ ନା ମିଛ କହୁଛୁ। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମ ସିନେମା, ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, ଭଲ ପାଆନ୍ତୁ। ଆଉ ଏଇ ଯେଉଁ ଜ୍ୱାଇଁ ଆମେରିକାନ ଆପଣଙ୍କୁ ନିଶ୍ଚିତ ରୂପେ ସବୁ ପ୍ରକାର ଖୋରାକ ଦେବ ଏଣ୍ଟରଟେନମେଣ୍ଟର, ଆପଣ ନିଶ୍ଚୟ ଏନ୍ଜୟ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ବିଶେଷ କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆପଣ ହେଉଛନ୍ତି ଏକମାତ୍ର ମାଧ୍ୟମ ଆଜିକା ଯେଉଁ ସିନେମା ଯେଉଁଠି ଅଛି ସେ ସିନେମାକୁ ଆଉ ଗୋଟେ ଲେବୁଲକୁ ନେବା ପାଇଁ।
ପ୍ରଚାର କରିବା ପାଇଁ।
ଆପଣମାନଙ୍କ ବିନା ବୋଧ ହୁଏ ଦର୍ଶକମାନଙ୍କର କିଛି ନାହିଁ ବା ଆକ୍ଟରମାନଙ୍କର କିଛି ନାହିଁ, ପ୍ରଡକ୍ସନ୍ କିଛି ନାହିଁ। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନଙ୍କ ହାତରେ ବର୍ତ୍ତମାନ ସିନେମା ଶିଳ୍ପ ଆପଣ ଚାହିଁଲେ ଉପରକୁ ଯିବ, ଆପଣ ଚାହିଁଲେ ଏମିତି ପରିଶ୍ରମ ଚାଲିଥିବ। ଜ୍ୱାଇଁ ଆମର ଆମେରିକାନକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।